ମୋଦିମୟ ହେବ ରାଜଧାନୀ, ନାରାବାଜିରେ କମ୍ପିବ ଭୁବନେଶ୍ୱର। ଆଉ କିଛି ସମୟର ପ୍ରତୀକ୍ଷା, ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଗତ ନିର୍ବାଚନ ଭଳି ଏଥର ମଧ୍ୟ ବିଜେପି ଆୟୋଜନ କରିଛି ମୋଦିଙ୍କ ବିଶାଳ ରୋଡ୍ ଶୋ। ଏହାକୁ ନେଇ ମୋଦିମୟ ହୋଇଉଠିଛି ରାଜଧାନୀ, ଚଳଚଞ୍ଚଳ ହୋଇଉଠିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ମୋଦିଙ୍କ ସ୍ୱାଗତ ପାଇଁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ରାତି 8:10 ବାୟୁସେନା ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନବନ୍ଦରରୁ ସିଧା ପହଞ୍ଚିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ। ରାତି ପ୍ରାୟ 8:30ରେ ରୋଡ୍ ଶୋ ଆରମ୍ଭ। ରାମ ମନ୍ଦିର ଛକରୁ ବାଣୀବିହାର ପର୍ଯ୍ୟନ୍ତ ଚାଲିବ ରୋଡ୍ ଶୋ। ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ମଧ୍ୟରେ ରହିଛି 12ଟି ମଞ୍ଚ। ମୋଦିଙ୍କ ରୋଡ୍ ଶୋକୁ ନେଇ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ମୋଦିଙ୍କ ଏକ ଝଲକ ପାଇବା ପାଇଁ ସାଧାରଣ ଲୋକଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ମୋର ଖୁସିର ମାନେ ସୀମା ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୁଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛି କେତେବେଳେ ମୋର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ।
ସକାଳ 11ଟାରୁ ଆସିକି ଆମେ ଏଠି ଲାଇନରେ ଠିଆ ହେଇଛୁ। ରାତି 11 ହଉ କି 12 ହଉ, 1 ହଉ, ଆମେ ଦେଖିକି ହିଁ ଯିବୁ।
ବହୁତ ଖୁସି ଲାଗୁଛି, ବହୁତ ବହୁତ ମାନେ ଉତ୍କଣ୍ଠାର ସହିତ ଆମେ ତାଙ୍କୁ ଅପେକ୍ଷା କରିକି ରହିଛୁ, କେତେବେଳେ ସେ ଆସିବେ ଆମେ ତାଙ୍କୁ ଦେଖିବୁ।
ସାରା ଭୁବନେଶ୍ୱରବାସୀଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ତାଙ୍କର ପ୍ରିୟ ନେତାଙ୍କୁ ରୋଡ୍ ଶୋ କରିବା ସମୟରେ ଦେଖିବାର ସୁଯୋଗ ପାଇବେ।
ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଓଡ଼ିଶା ପୁଲିସ ଓ ଏସ୍ପିଜି। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପହଞ୍ଚିବାଠାରୁ ରାଜଭବନରେ ରାତ୍ରିଯାପନ ପର୍ଯ୍ୟନ୍ତ କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା। ଯେଉଁ ରୁଟ୍ ଦେଇ ପ୍ରଧାନମନ୍ତ୍ରୀ ଯିବେ ସେହି ରାସ୍ତାକୁ ସାନିଟାଇଜ୍ କରିବା ସହ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ରହିବେ। ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ମୁତୟନ ହେବେ 5 ଡିସିପି, 10 ଅତିରିକ୍ତ ଡିସିପି, 27 ଜଣ ଏସିପି ଓ 41 ଜଣ ଇନ୍ସପେକ୍ଟର। ସଜାଗ ରହିବେ 3ଟି anti terror group. Shopping mall ଓ ବଡ଼ ବଡ଼ କୋଠାରେ ଜଗିବେ ବନ୍ଧୁକଧାରୀ ପୁଲିସ। ପଇଁତରା ମାରିବେ ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ଦାୟିତ୍ୱରେ ଏସ୍ପିଜି ସହ କମିଶନରେଟ୍ ପୁଲିସ। ଗତକାଲି ରାତିରେ ଏସ୍ପିଜି ଅଧିକାରୀ ଓ କମାଣ୍ଡୋଙ୍କ ନେତୃତ୍ୱରେ କାରକେଡ୍ ରିହର୍ସାଲ କରାଯାଇଥିଲା। ଏଥିରେ ପୁଲିସ କମିଶନର ଓ ଭୁବନେଶ୍ୱର ଡିସିପି ମଧ୍ୟ ସାମିଲ ହୋଇଥିଲେ। ଆଜି ଟ୍ରାଫିକ୍ କଟକଣା କରାଯାଇଛି। ଦିନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିଛି। ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଯାଞ୍ଚ କରିଛନ୍ତି ଏସ୍ପିଜି ଓ ବରିଷ୍ଠ ପୁଲିସ ଅଧିକାରୀ।
ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ କରାଯାଇଛି। ଆଉ ପୁରା ରୋଡର ଯେଉଁ ସେଗମେଣ୍ଟ ଅଛି 2.1 କିଲୋମିଟର ହେଉଛି, ତାକୁ ଆମେ ସେକ୍ଟର ୱାଇଜ୍ ଡିଭାଇଡ୍ କରିଛୁ। ଆଉ ସବୁ ଜାଗାରେ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ ବ୍ଲକ୍ କରାଯାଇଛି। ଆଉ ଦୁପହର 2ଟାରୁ ରାସ୍ତାରେ ଗାଡ଼ି ଚଳାଚଳ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆଉ ସବୁ ଟ୍ରାଫିକ୍ ଡାଇଭର୍ଜନ ପାଇଁ ସ୍ୱତନ୍ତ୍ର ଗୋଟେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଗତ ନିର୍ବାଚନରେ ରାଜଧାନୀରେ ରୋଡ୍ ଶୋ କରିଥିଲେ ମୋଦି। 1998 ପରେ ଭୁବନେଶ୍ୱର ଲୋକସଭା ହାତେଇଥିଲା ବିଜେପି। ହେଲେ ସଂସଦୀୟ କ୍ଷେତ୍ରରେ ଥିବା 7ଟି ଯାକ ବିଧାନସଭାରେ ଫେଲ୍ ମାରିଥିଲା ବିଜେପି। ଏଥର ବିଜେପିର ମିଶନ ଭୁବନେଶ୍ୱର କେତେ ସଫଳ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ରଶ୍ମି, ସମୀର ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ report, Kanak News.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.